ମିଷ୍ଟର ଚନ୍ଦନ ପଟ୍ଟନାୟକ, ଆମ ଆଙ୍କର କିଛି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆମର ଏଇ ପ୍ରୋଗ୍ରାମ ଲାଇଭ୍ ଟେଲିକାଷ୍ଟ ହେବ। ଆପଣ ରେଡ଼ି ତ?
ସିଓର, ମୁଁ ରେଡ଼ି।
ଚାଲ ଆରମ୍ଭ କର, ରୋଲ୍ କର।
ମିଷ୍ଟର ଚନ୍ଦନ ପଟ୍ଟନାୟକ, ଆପଣଙ୍କ କମ୍ପାନୀ ବିରୁଦ୍ଧରେ ବହୁତ କିଛି ଅଭିଯୋଗ ଆସିଛି। ଆପଣ ସେ ଅଭିଯୋଗର କି ଉତ୍ତର ଦେବେ?
ଦେଖନ୍ତୁ, ଆପଣ ଅଭିଯୋଗ ସବୁ କୁହନ୍ତୁ, ମୁଁ ତାର ଆନ୍ସର୍ ସିଓର ଦେବି।
ଅଭିଯୋଗ ଅନୁସାରେ ଆପଣଙ୍କ କମ୍ପାନୀ କୋଟି କୋଟି ଟଙ୍କା ଠକି ନେଇଛି, ଲୋକଙ୍କ ବିଶ୍ୱାସ ହାନି କରିଛି, କମ୍ପାନୀ ଦେବାଳିଆ ହେଇଯାଇଛି, ତେଣୁ ଜନସାଧାରଣଙ୍କ ଟଙ୍କା ମଧ୍ୟ ବି ବୁଡ଼ିଯାଇଛି।
ଦେଖନ୍ତୁ, ଆମ କମ୍ପାନୀ ଉପରେ ଯେଉଁମାନଙ୍କର ଭରସା ଅଛି ସେମାନଙ୍କ ଭରସାକୁ ମୁଁ କେବେ ବି ତୁଟାଇବା ପାଇଁ ଦେବିନି। ଆଉ ଯେଉଁମାନେ ବିଶ୍ୱାସ କରିଛନ୍ତି ତାଙ୍କ ବିଶ୍ୱାସକୁ ବି ମୁଁ କେବେ ତୁଟାଇବା ପାଇଁ ଦେବିନି। ଯାହା ସବୁ ଟଙ୍କା କ୍ଷତି ହେଇଛି ତାର ଭରଣା ଆମେ ନିଶ୍ଚୟ କରିବୁ। ଆଉ କମ୍ପାନୀ ଯେଉଁ ଅନୁଷ୍ଠାନମାନଙ୍କଠୁ ଋଣ ନେଇଛି ସେ ଋଣ ନିଶ୍ଚୟ ସୁଝିଦେବ ଆଉ ନିଜ ଗୋଡ଼ରେ ନିଶ୍ଚୟ ଠିଆ ହେବ। ଦୁର୍ଭାଗ୍ୟବଶତଃ ଆମ କମ୍ପାନୀ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛି। ଆମେ ଚେଷ୍ଟା କରିବୁ ସେସବୁକୁ ଦୂର କରିବା ପାଇଁ, ଆଉ ସେଥିପାଇଁ ଆମେ ସବୁ କାମ ଷ୍ଟାର୍ଟ କରିସାରିଛୁ। ଆଉ ରହିଲା ଲୋକମାନଙ୍କ କଥା, ଲୋକମାନେ ଆମ କମ୍ପାନୀ ଉପରେ ଯେଉଁ ଭରସା ରଖିଥିଲେ, ଯେଉଁ ବିଶ୍ୱାସ ରଖିଥିଲେ, ଯେଉଁ ସପୋର୍ଟ କରିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ସେସବୁକୁ ସେମାନେ ଜାରି ରଖିବେ। ଧନ୍ୟବାଦ।
Thank you. Thank you Patnaik.
Chandan,
Nandu, ତମେ ଏଠି? ତମେ ତ କୃଷ୍ଣା ପାଖରେ ରହିବା କଥା ନା, ହେଲେ ଏଠି କେମିତି?
ଚନ୍ଦନ, ମୋତେ ଲାଗିଲା ସେ ମାୟା କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଅଛି, କିଛି ଗୋଟେ ଖରାପ କାମ କରିବାକୁ ଯାଉଛି, ଆଉ ମୁଁ ସେଟା ଜାଣିପାରିଲିନି, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଆଉ କୃଷ୍ଣା ପାଇଁ ତମେ ଚିନ୍ତା କରନି, ବଜରଙ୍ଗୀ ତା ପାଖରେ ଅଛି।
ଚନ୍ଦନ, ଚାଲ ଆମେ ଜେଲକୁ ଯାଇ ସମୀରକୁ ଦେଖା କରିବା।
ନାଇଁ, ଏବେ ନୁହେଁ। ମୁଁ ଆଗ ଘରକୁ ଯାଇ କୃଷ୍ଣାକୁ ଦେଖା କରି ଆସିବି, ତାପରେ ଯିବା।
ଇଏ ଚନ୍ଦନ ତ ସବୁ ଯୋଜନା ବିଗାଡ଼ି ଦେବ, କ'ଣ କରିବି ଏବେ?
ହଁ ଚନ୍ଦନ, ତମେ ଠିକ୍ କହିଛ, ତମେ ଆଗ କୃଷ୍ଣା ପାଖକୁ ଯାଅ।
ନନ୍ଦିନୀର ମଙ୍ଗଳସୂତ୍ରରେ ତାକୁ ବଶ କରିବା ପାଇଁ ସହଜ ହେବ।
କିନ୍ତୁ ତମେ ଏକଥା ଜମା ବି ଭୁଲିବନି, ଘର ଲୋକଙ୍କୁ ସମସ୍ତଙ୍କୁ ଲାଗିବା ଦରକାର ଏଇଟା ଗୋଟେ ସାଧାରଣ ପୂଜା ବୋଲି। ଆଉ ସେମାନେ ଯେମିତି ଜାଣନ୍ତି ଏଇଟା ନନ୍ଦିନୀର ଆତ୍ମା ଶାନ୍ତି ପୂଜା ହେଉଛି ବୋଲି, ଯେମିତି କାହାକୁ କିଛି ବି ସନ୍ଦେହ ନ ହେବ। ଆଉ ହଁ, ଏ ମୂର୍ତ୍ତିଟାକୁ ଲୁଚେଇକି ରଖ, ଯେମିତି କାହା ଆଖିରେ ନ ପଡ଼େ।
ମୋ ଇଚ୍ଛା ମୋ ପାଇଁ ଆଦେଶ। ମା କାଳୀଙ୍କ ରାଣ, ନନ୍ଦିନୀର ଆତ୍ମା ଏବେ ଆହୁରି ଅତୃପ୍ତ ଅଶାନ୍ତ ହେଇ ଘୁରି ବୁଲିବ। ଆଉ ତା ଅବସ୍ଥା ଏମିତି ହେବ ଯେ ସେ ଚାହିଁଲେ ବି ଘରକୁ ଫେରିପାରିବନି।
ଗୁଡ୍।
ଏବେ ଘର ଲୋକଙ୍କୁ ଡାକ, ନନ୍ଦିନୀର ସର୍ବନାଶ ହୋମ ଏବେ ଆରମ୍ଭ କରିବା।
ଅଙ୍କଲ, ଆଣ୍ଟି, ଆଇମା, ଜଲ୍ଦି ଆସନ୍ତୁ, ହୋମ ହବ, ଶୁଭ ବେଳା ଗଡ଼ି ଯାଉଛି।
କୃଷ୍ଣା ମହାଶୟ, ଆପଣ ଏଇଠି ଶୋଇଥାନ୍ତୁ, ମୁଁ ଆପଣଙ୍କ ପ୍ରହରୀ ହେଇ ଆପଣଙ୍କୁ ମୁଁ ଜଗୁଛି। ପାରାମ ପା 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 ଡା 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 ଟା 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 ଟା। କୃଷ୍ଣା ମହାଶୟ, ଆପଣ ଏଠି ଶୋଇଥାନ୍ତୁ, ମୁଁ ନନ୍ଦିନୀକି କଥା ଦେଇଛି, ଆଜି ଦିନକ ପାଇଁ ମୁଁ ଆପଣଙ୍କ ପ୍ରହରୀ ସାଜି ଆପଣଙ୍କୁ ଏଠି ମୁଁ ଜଗିବି।
ଏବେ ପୂଜା ଆରମ୍ଭ କରିବା।
ହଁ, ଏଥର ଆରମ୍ଭ କର।
ଓମ୍ ପ୍ରଜାପତି ସ୍ୱାହା ଇଦಂ ପ୍ରଜାପତି।
ମୁଁ ଯାଇ ଆଗ କୃଷ୍ଣାକୁ ଦେଖା କରେ, ତାପରେ ଯୋଉ କଥା।
ମୋତେ କାହିଁ କିଛି ଗୋଟେ ଖରାପ ଖରାପ ଲାଗୁଛି, କିଛି ଗୋଟେ ଖରାପ ଆଶଙ୍କା ଆସୁଛି ମନକୁ।
ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି ବି କରିପାରିବୁନି।
କ'ଣ କରିବାକୁ ଯାଉଛି ସେ? ତା ମୁହଁରେ ଏତେ ରାଗ ମୁଁ ଆଗରୁ କେବେ ବି ଦେଖିନଥିଲି।
ହଁ, ମୋତେ ଆଗ ଯିବାକୁ ହବ ସେଠିକି।
ଏ ଦଳଟା ଯାକ ପୁରା ବୋକା, ଏମାନେ ଜାଣିନାହାନ୍ତି ଶ୍ରାଦ୍ଧ ବାହାନାରେ ମୁଁ ନନ୍ଦିନୀ ସହିତ କ'ଣ କରିବାକୁ ଯାଉଛି।
ଆରେ ଫୋନ୍ ଉଠା, ଦେଖ ଫୋନ୍ ଉଠଉନି। ଇଏ ମାୟା ଫୋନ୍ କାହିଁ ଉଠଉନି? ଆରେ ଚନ୍ଦନ ଯଦି ଘରେ ପହଞ୍ଚିକିରି ନନ୍ଦିନୀର ଶ୍ରାଦ୍ଧ କର୍ମ ଦେଖିଦିଏ, ତାହେଲେ ସେ ପୁରା ଫାୟାର ହେଇଯିବ। କ'ଣ କରିବି ମୁଁ, କ'ଣ କରିବି, କାହାକୁ ଫୋନ୍ କରିବି? ୟେସ୍, ହଁ, ଆଇଡ଼ିଆ, ଅଭିକୁ ଫୋନ୍ କରିବି। ବାପାଙ୍କ ଫୋନ୍।
ହ୍ୟାଲୋ, ଆରେ ଫୋନଟା ଉଠାଇବାକୁ ଏତେ ସମୟ ଲାଗୁଛି? ଶୁଣ, ଚନ୍ଦନ ଘରକୁ ଯାଉଛି। ଆରେ ଶୀଘ୍ର ଶ୍ରାଦ୍ଧ ବନ୍ଦ କର, ନହେଲେ ଚନ୍ଦନ ପୁରା ପ୍ରଳୟ କରିଦବ।
ଚନ୍ଦନ ଏବେ ଆସୁଛି?
ସେ ବାହାରି ଗଲାଣି, ଶୀଘ୍ର ବନ୍ଦ କର। ରହିଲି।
ମୁଁ ଏଇଠିକି କେମିତି ଆସିଲି? ମୁଁ ତ ଚନ୍ଦନଙ୍କ ପଛରେ ପଛରେ ଘରକୁ ଯାଉଥିଲି। ସେ ଯାହା ବି ହେଇଥାଉ, ମୋତେ ଏବେ ସାଙ୍ଗେ ସାଙ୍ଗେ ଚନ୍ଦନଙ୍କ ପାଖକୁ ଯିବାକୁ ପଡ଼ିବ। ହଁ। ଆରେ, ମୁଁ ଆଗକୁ କାହିଁ ଯାଇପାରୁନି? ଲାଗୁଛି ଯେମିତି କିଛି ଗୋଟେ ମୋତେ ବାଧା ଦଉଛି, ମୋତେ ଟାଣିକି ଧରୁଛି। ହେ ପ୍ରଭୁ, ଏ କ'ଣ ହଉଛି? କିଏ ମୋ ଗତିପଥକୁ ଅଟକଉଛି? ମୁଁ କାହିଁକି ଆଗକୁ ଯାଇପାରୁନି?
ମାୟା,
କ'ଣ କରିବି ମା? ଟିକେ ଅନ ଭାଇ, ଅନେଇ ନ ଅନେଇଲେ କେମିତି କ'ଣ କରିବି? କ'ଣ କରିବି ମୁଁ? ନା ଅନଉଛି ନା କ'ଣ କରିବି?
ନିଆଁ! ହେ ଦେବୀ ମା, ମତେ ବିପଦରୁ ଉଦ୍ଧାର କର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ଚନ୍ଦନ, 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 ମତେ ସାହାଯ୍ୟ କର, ମତେ ବଞ୍ଚାଅ ଚନ୍ଦନ। ଆରେ କିଏ ଅଛ, ମତେ ସାହାଯ୍ୟ କର। ବଜରଙ୍ଗୀ, ଚନ୍ଦନ, ଚନ୍ଦନ।
ନନ୍ଦୁ, ନନ୍ଦୁ, ତମେ ମୋତେ ଡାକୁଛ? ନନ୍ଦୁ, କୋଉଠି ଅଛ ତମେ? ତମେ କ'ଣ ଏ ପାଖାପାଖି କୋଉଠି ଅଛ? ଆରେ କିଛି ତ ସଂକେତ ଦିଅ।
ଚନ୍ଦନ,
ଘର ଭିତରକୁ ଚନ୍ଦନ ଯେମିତି ନଯାଏ, ତାକୁ ଯେମିତି ହେଲେ ବି ମୋତେ ଅଟକେଇବାକୁ ପଡ଼ିବ। ତାହେଲେ ଯାଇ ନନ୍ଦିନୀକୁ ବିଦା କରିବା ପାଇଁ ଯେଉଁ ହୋମ ହେଉଛି ସେଥିରେ ବିଘ୍ନ ଘଟିବନି।
ଚନ୍ଦନ, ଯାହା ହଉ ଭଲ ହେଲା ତମେ ଆସିଗଲ। ମୁଁ ଏବେ ତମରି ପାଖକୁ ହିଁ ଯାଉଥିଲି। ଶୁଣ, ଅଙ୍କଲଙ୍କୁ ଫୋନ୍ ଆସିଥିଲା ପୋଲିସ ଷ୍ଟେସନରୁ, ସେମାନେ କ'ଣ କହୁଥିଲେ ଯେ ଫାର୍ଷ୍ଟ ହାଫ୍ରେ ହିଁ ସମୀରକୁ ଦେଖା କରିବାକୁ ପଡ଼ିବ, କାହିଁକିନା ସେକେଣ୍ଡ ହାଫ୍ରେ କ'ଣ ସେମାନେ କୋର୍ଟକୁ ତାକୁ ନେବେ। ଚନ୍ଦନ ଦେଖ, ତମକୁ ଯାହା ବି ହେଲେ ଫାର୍ଷ୍ଟ ହାଫ୍ରେ ହିଁ ତାକୁ ଦେଖା କରିବାକୁ ପଡ଼ିବ ଯାଇକି।
ନନ୍ଦିନୀ ଭଲରେ ଅଛନ୍ତି ତ?
ଚନ୍ଦନ, ଆରେ କ'ଣ ଭାବୁଛ? ଆରେ ଯାଅ ଶୀଘ୍ର, ସମୀରକି ଭେଟ କରିବା ବହୁତ ଜରୁରୀ, ଅଙ୍କଲ କହୁଥିଲେ।
ଯାଅ ଚନ୍ଦନ ଯାଅ, ନହେଲେ ନନ୍ଦିନୀର ଶ୍ରାଦ୍ଧ ତମେ ବିଗାଡ଼ି ଦେବ। ପ୍ଲିଜ୍ ଯାଅ।
ଚନ୍ଦନ, ଆରେ ମତେ କିଏ ସାହାଯ୍ୟ କର।
ସ୍ୱାହା ଇଦଂ କ୍ଲିଂ ଗୁରୁଦେବାୟ।
ଚାଲି ଚାଲି ବୁଲି ବୁଲି ପାଦ ହେଲାଣି ଅଥୟ, ଯାଉଛି ଚେୟାରରେ ବସି ହେବି ମୁହିଁ ଥୟ।
ଏବେ କ'ଣ ହବ? ମୁଁ ତ ମଲି। ନାଇଁ ନାଇଁ ନାଇଁ, ମୁଁ ନୁହଁ, ମାୟା ମଲା। ଏବେ ଚନ୍ଦନ କ୍ରୋଧରୁ ତାକୁ କିଏ ରକ୍ଷା କରିବ କେଜାଣି? ଏ ଭଗବାନ!
ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ ସ୍ୱାହା।
କ'ଣ ଚାଲିଛି ଏଠି ସବୁ?
ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ ସ୍ୱାହା।
କ'ଣ ଚାଲିଛି ଏଠି ସବୁ?
ଆଜ୍ଞା, ପାଟି କରନ୍ତୁନି। ନନ୍ଦିନୀର ଆତ୍ମା ଶାନ୍ତି ପାଇଁ ଶାନ୍ତି ହୋମ ଚାଲିଛି। ନନ୍ଦିନୀର ଆତ୍ମା ଅଶାନ୍ତି ହେବ, ଘରେ ବିଘ୍ନ ଘଟିବ।
ଏ ପୂଜା କରିବାକୁ ସାହସ ହେଲା କେମିତି? ମନା କଲା ପରେ ବି କାହାର ଏମିତି ଜରୁରୀ ପଡ଼ିଲା ଏ ପୂଜା କରିବା ପାଇଁ? ତମକୁ ବାରମ୍ବାର ମନା କଲା ପରେ ବି ତମର ସାହସ କେମିତି ହେଲା ପୂଜା କରିବା ପାଇଁ? ଆଉ ତମକୁ ଏ ଅଧିକାର କିଏ ଦେଲା? ହଁ।